ଆଜ୍ଞା, ଟିକେ ଯିବା ପୁରୀ। କାରଣଟା କ'ଣ କହିଲେ? କାରଣ ଅଛି ଆଜ୍ଞା। ପୁରୀରେ ଏବେ ବ୍ୟବସ୍ଥା ଖୁବ୍ ଖରାପ। କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖେଇଥିଲୁ ଜଣେ ଅଣସେବାୟତ କେମିତି ଢୋକନେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ସହ ଖରାପ ବ୍ୟବହାର କରୁଥିଲେ ଆଉ ଗାଳିଗୁଲଜ କରୁଥିଲେ, ତା ପୁଣି ମନ୍ଦିର ଭିତରେ। ଆଜ୍ଞା, ଥରେ ନଜର ପକାନ୍ତୁ, ଏଇ ମହାନ ପୁରୁଷ ମନ୍ଦିର ଭିତରକୁ ଢୋକ ନେଇ କେମିତି ଗଲେ, ସେଇଟା ତ ଏପର୍ଯ୍ୟନ୍ତ ଗୋଟେ ବଡ଼ ପ୍ରଶ୍ନ, ଯାହାର ଆଜି ଯାଏଁ ସମାଧାନ କିମ୍ବା ଉତ୍ତର ବି ମିଳିପାରିନି। ୟା ଭିତରେ ଆଉ ଏକ ଭିଡ଼ିଓ ଶ୍ରୀମନ୍ଦିରରୁ ଭାଇରାଲ ହେବାରେ ଲାଗିଛି ଏବେ, ନଜର ପକାନ୍ତୁ। ଠିକ୍ ଦେଖିଛନ୍ତି ଆଜ୍ଞା, ମହିଳା ଜଣଙ୍କ ମନ୍ଦିର ବାହାରେ ମହାପ୍ରସାଦ ଗ୍ରହଣ କରୁଛନ୍ତି, କିନ୍ତୁ ତାଙ୍କ ଗୋଡ଼କୁ ଟିକେ ଦେଖିଲେ, ଚପଲ ପିନ୍ଧିକି ମହାପ୍ରସାଦ ଗ୍ରହଣ କରୁଛନ୍ତି ମହିଳା ଜଣକ। ହେଇଲୋ, କହୁ କହୁ କ'ଣ ଧାଇଁ ପଳେଇଲେଣି। ମ୍ୟାଡ଼ାମ, ହଉ ପା, ହଉ ପା, କିଛି କଥା ନାହିଁ। ଏ ତମେ ତ ଜାଣିନ, ଚଳିବ, ଆମେ ତମକୁ କିଛି କହୁନୁ ବା। ନାଇଁ ନାଇଁ ମ୍ୟାଡ଼ାମ, ସେପଟେ ଯାଇ କ'ଣ ଆଙ୍ଗୁଠି ଠାରି କ'ଣ କହିଲେଣି। ଆଉ ମ୍ୟାଡ଼ାମ, हम आपको कुछ नहीं बोलता है। तुमको जो प्रसाद दिया है, जो नना जो सेवा या तो जो प्रसाद दिया है, हम उसको थोड़ा थोड़ा कहता है। आप शांत पड़ जाओ, क्यों अंगूठी गेंज के दिखा रहे हो? ତାଙ୍କ ବେଶ ପୋଷାକରୁ ଜଣାପଡ଼ୁଛି ଯେ ମହିଳା ଜଣଙ୍କ ଓଡ଼ିଶାରୁ ନୁହନ୍ତି, ଓଡ଼ିଶା ବାହାରର ରାଜ୍ୟରୁ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଆସିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଯେ କୋଉ ନନା, କୋଉ ସେବାୟତ ତାଙ୍କୁ ମହାପ୍ରସାଦ ଦେଇଥିଲେ? ଯଦିଓ ଦେଇଥିଲେ, ତାଙ୍କୁ କ'ଣ ମହାପ୍ରସାଦକୁ କେମିତି ଗ୍ରହଣ କରାଯାଏ ତାହା କହିପାରିଲେନି? ମଲା, ସିଏ ତାଙ୍କର ବେପାର ସାରିଯିବେ ନା ତାଙ୍କୁ ଶିଖେଇବେ କି ଇନ୍ତି ଖାଇବ? କି କଥା କହୁଛ ଭାଇନା? ଆଜ୍ଞା, ଏସବୁ ଜିନିଷ ଆମ ସଂସ୍କୃତି ଆଉ ପରମ୍ପରାକୁ ନଷ୍ଟ କରୁଛି। ଏଥିରେ ମୁଖ୍ୟ ମଙ୍ଗ ସମ୍ଭାଳୁଛନ୍ତି ଆମର ନିଜ ଲୋକ। ହୁଏତ ଶ୍ରଦ୍ଧାଳୁ ଜଣଙ୍କୁ ଜାଣିନାହାନ୍ତି, କିନ୍ତୁ ତାଙ୍କୁ ଜଣେଇବା ଦାୟିତ୍ୱ ହେଉଛି ଆମର। ହଉ, ଏ ଭିଡ଼ିଓ ଜରିଆରେ ଆମେ ଅନୁରୋଧ କରୁଛୁ, ଆମର ଜଗନ୍ନାଥ ସଂସ୍କୃତି ଖୁବ୍ ମୂଲ୍ୟବାନ ଆଜ୍ଞା, ୟାକୁ ବଞ୍ଚେଇ ରଖିବା ହେଉଛି ଆମ କର୍ତ୍ତବ୍ୟ। ଯଦି କେବେ ଏମିତି ଆପଣମାନେ ଦୃଶ୍ୟ ଦେଖୁଛନ୍ତି, ତେବେ ଅନ୍ୟଙ୍କୁ ଶିଖାନ୍ତୁ। ରହିଲୁ, ଜୟ ଜଗନ୍ନାଥ।